ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ପିଠା ବନେଇକି ଖାଇବା। ଆପଣମାନେ ଆଜି ନିଶ୍ଚିତ ଭାବୁଥିବେ, ଆରେ ହେ, ଏଇ ଗାର୍ଡେନ ଛାଡ଼ିକି ରୋଷେଇ ଘରେ କଣ? କିନ୍ତୁ ଆମେ କଣ କରିପାରିବା, ବେଳେ ବେଳେ ଅସ୍ତ୍ର ବଦଳରେ ଶସ୍ତ୍ର ବି ଧରିବାକୁ ପଡେ। ନ ଶିଖିଥିଲେ ତ ହଇରାଣ ହେଇଯିବା ନା। ହଉ, ଏବେ ସେ ସବୁ କଥା ଛାଡ଼ନ୍ତୁ। ଯୋଉ ରେଟରେ ଭୋକ କଲାଣି, ଦି ଚାରିଟା ପିଠା ବନେଇକି ଆଗ ଖାଇବା। ପିଠା ବନେଇବାର ନିଷ୍ପତ୍ତିଟା ସିନା ନେଇଗଲି, ହେଲେ ଭିଡିଓ ଚକରେ ପିଠା ଗୁଡାକ ପୁରା ଆଫ୍ରିକାର ମ୍ୟାପ୍ ପରିକା ହେଇଗଲାଣି। ସାଙ୍ଗମାନେ, କୌଣସି କାରଣ ଯଦି ଚକୁଳି ପିଠାଟା ମୁଁ ଇନସଲ୍ଟ କରୁଥାଏ, ତାହେଲେ ମତେ କ୍ଷମା କରିଦେବେ। ହଉ, ଗୋଟିଏ ପିଠା ସିନା ଏମିତି ହେଲା, କିନ୍ତୁ ଆରଥରକୁ ଆଉ ଗୋଟିଏ ପିଠା ତ ମୁଁ ସହଜରେ ବନେଇ ପାରିବି ଏବଂ ଗୋଲ ଗୋଲ କରିକି ବନେଇବି। ତଥାପି ପିଠାଟିର ଅବସ୍ଥା କିଛି ଖରାପ ହେଇନଥିଲା, ଖାଲି ଗୋଟେ ପଟୁ ଲାଞ୍ଚ ପରିକା ଟିକେ ବାହାରି ପଡିଥିଲା। ଏଇ ଦେଖନ୍ତୁ ମୋର ସେକେଣ୍ଡ ପିଠା। ସେକେଣ୍ଡ ପିଠା ପକେଇଲା ବେଳେ ମୁଁ ଭିଡିଓ ବନ୍ଦ କରିଦେଇଥିଲି, କାହିଁକିନା ତାକୁ ଗୋଲ କରିବାର ଥିଲା। ଯଦି ଆପଣମାନଙ୍କୁ ପିଠା ଦେଖାଇବା ବେଳେ ଯଦି ଗୋଲ ନ କରିକି ଦେଖିବି, ତାହେଲେ ଆପଣ ମତେ ବହୁତ କଥା ଶୁଣେଇଦେବେ। ଆଉ ରାତିରେ ଭଜା କଥା କଣ କହିବି? ଶୀତ ଦିନ ସକାଳୁ ରାତିରେ ଥିବା ଭଜାକୁ ଯଦି ଗରମ କରିକି ଯିଏ ଖାଇଛି, ସିଏ ହିଁ ଜାଣିଛି ରାତି ଭଜାର ଟେଷ୍ଟ କିପରି। ଚକୁଳି ପିଠାରେ ସ୍ୱାଦ କମ ଥିଲା, ଏମିତିରେ ଘରେ ସମସ୍ତେ ଖାଇବାର ଅଛି, ସେଥିପାଇଁ ଦିଟା ଚକୁଳି ବାଛି କରିକି ନେଇ ଆସିଲେ ଏବଂ ତା ସହିତ ନେଇ ଆସିଲି କିଛି ଭଜା। ଚକୁଳି ପିଠାକୁ ଗୋଟିଏ ସାଇଡରେ ରଖି ଭଜାକୁ ଆଉ ଗୋଟିଏ ସାଇଡରେ ରଖିଲି। ଆରେ ଆରେ, ମୁଁ ଏସବୁ ସତ କଣ ଆପଣଙ୍କ ନିକଟରେ କହିଦଉଛି। ହଉ, ଆପଣମାନେ ବି ଟିକେ ଚକୁଳି ପିଠା ଖାଇଦିଅନ୍ତୁ ଆଉ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ।